Good morning students. ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ଆମ ଭାଷା ଆମ ସାହିତ୍ୟ ବହିର ଚାପ୍ଟର 14କୁ ପଢିବା। ଚାପ୍ଟର ନାଁ ହେଉଛି ବତୀଘର। ପିଲାମାନେ, ଏ ବତୀଘରକୁ ଆମେ ପ୍ରକାଶ ସ୍ତମ୍ଭ ମଧ୍ୟ କହିଥାଉ ଆଉ ଦୀପସ୍ତମ୍ଭ କହିଥାଉ। ଏ ବତୀଘର କଣ, ଏ ବିଷୟରେ ମୁଁ ତୁମମାନଙ୍କୁ ଟିକିଏ ସୂଚନା ଦଉଛି। ବତୀଘର ହେଉଛି ଆମର ନା ଏଇଠି ବତୀଘର ହେଉଛି ଗୋଟିଏ ସୁଉଚ୍ଚ ସ୍ତମ୍ଭ। ଏଇ ବତୀଘରଟା ଆମର ସମୁଦ୍ର ତଟ ପାଖରେ, ନଦୀ ତଟ ପାଖରେ ତିଆରି ହୋଇଥାଏ। ଏଇ ବତୀଘରର କାମ ହେଉଛି ପିଲାମାନେ, ସମୁଦ୍ରରେ ଯାଉଥିବା ଜାହାଜକୁ ଏବଂ ଯୋଉ ଡଙ୍ଗା ଯାଏ ସେ ଡଙ୍ଗାର ନାବିକମାନଙ୍କୁ ପଥ ଦେଖାଇଥାଏ ଏବଂ ଆକାଶରେ ଗତିଶୀଳ ଉଡ଼ାଜାହାଜକୁ ମଧ୍ୟ ସେ ଦିଗ ଦେଖାଇଥାଏ। ଇଏ ହେଉଛି ବତୀଘରର କାମ। ଠିକ ଅଛି, ବର୍ତ୍ତମାନ ପିଲାମାନେ ତୁମେ ବହିକୁ ଧ୍ୟାନର ସହିତ ଦେଖ। ବତୀଘର ଏକ ସୁଉଚ୍ଚ ସ୍ତମ୍ଭ। ଏଠାରୁ ଉଜ୍ଜଳ ଆଲୋକ ଚାରିଆଡ଼କୁ ବୁଣି ହୋଇ ପଡ଼େ। ଏହି ଆଲୋକ ସମୁଦ୍ରରେ ଯାଉଥିବା ଜାହାଜ, ଆକାଶରେ ଗତିଶୀଳ ଉଡ଼ାଜାହାଜକୁ ଦିଗ ଦେଖାଇଥାଏ। ଆବଶ୍ୟକ ପଡ଼ିଲେ ସତର୍କ ସୂଚନା ପ୍ରଦାନ କରିଥାଏ। ବତୀଘର ଗୋଟିଏ ହେଉଛି ସୁଉଚ୍ଚ ସ୍ତମ୍ଭ। ସୁଉଚ୍ଚ ଅର୍ଥ ବହୁତ ବଡ଼, ସୁଉଚ୍ଚ ବହୁତ ବଡ଼। ସ୍ତମ୍ଭର ଆଉ ଗୋଟିଏ ଅର୍ଥ ହଉଛି ଆମର, ତୁମେ ତାକୁ କହିପାର ଖମ୍ବ ବା ଖୁଣ୍ଟି। ବହୁତ ବଡ଼ ଖମ୍ବଟେ, ଖୁଣ୍ଟିଟେ ଆମେ ତାକୁ କହିପାରୁଛେ। ଏଠାରୁ କଣ ହୁଏ ନା ଉଜ୍ଜଳ ଆଲୋକ ଚାରିଆଡ଼କୁ ବୁଣି ହୋଇ ପଡେ। ଏଇଠୁ ଆଲୋକ, ଉଜ୍ଜଳ ଆଲୋକ, ବହୁତ ବ୍ରାଇଟନେସ୍ ଥିବ, ସେଇ ଆଲୋକ ଚାରିଆଡ଼କୁ, ଚାରିପଟକୁ, ଚାରିଆଡେ ବୁଣି ହୋଇକି ପଡିଥାଏ, ଚାରିଆଡେ ବିଛାଡି ହେଇକି ପଡିଥାଏ। ଏହି ଆଲୋକ ସମୁଦ୍ରରେ ଯାଉଥିବା ଜାହାଜ, ଆକାଶରେ ଗତିଶୀଳ ଉଡ଼ାଜାହାଜକୁ ଦିଗ ଦେଖାଇଥାଏ। ଏଇ ଜାହାଜ କଣ ତାର କାମ କରେ ନା ସମୁଦ୍ରରେ ଯାଉଥିବା ଜାହାଜକୁ, ଯୋଉଟା ସମୁଦ୍ରରେ ତୁମେ ଦେଖିଛ ବହୁତ ଜାହାଜ ଯାଏ, ସେଇ ଜାହାଜକୁ ଏବଂ ଆକାଶରେ ଗତିଶୀଳ, ଯାହାର ଗତି ଥିବ ଯୋଉ ଜାହାଜ, ଉଡ଼ାଜାହାଜ, ତାକୁ ସେ ଦିଗ ଦେଖାଇଥାଏ। ଆବଶ୍ୟକ ପଡ଼ିଲେ ସତର୍କ ସୂଚନା ପ୍ରଦାନ କରିଥାଏ। ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ମଧ୍ୟ ବତୀଘର ସତର୍କ ସୂଚନା ପ୍ରଦାନ କରିଥାଏ, ଦେଇଥାଏ ସତର୍କ ସୂଚନା। ଠିକ ଅଛି ପିଲାମାନେ, ମୁଁ ପୁଣି ପରବର୍ତ୍ତୀ ପାରାଗ୍ରାଫକୁ ଆସୁଛି। ଏହା ସମୁଦ୍ରରେ ଥିବା ବାଲିବନ୍ଧ, ବୁଡ଼ି ରହିଥିବା ବଡ଼ ପାହାଡ଼ ସମ୍ବନ୍ଧରେ ନାବିକମାନଙ୍କୁ ସଂକେତ ଦିଏ। ଆଗ କାଳରେ ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆ ବନ୍ଦରରେ ଗ୍ରୀକମାନେ ପ୍ରଥମେ ବତୀଘର ତିଆରି କରିଥିଲେ। ଏହା ଫାରୋସ୍ ନାମରେ ପରିଚିତ ଥିଲା। ଏହା ସମୁଦ୍ରରେ ଥିବା ବାଲି ବନ୍ଧ ଆଉ ବୁଡ଼ି ରହିଥିବା ବଡ଼ ପାହାଡ଼ ସମ୍ବନ୍ଧରେ ନାବିକମାନଙ୍କୁ ସଂକେତ ଦିଏ। ଏ ବତୀଘର କଣ କରେ ପିଲାମାନେ, ତୁମେ ଜାଣିଛ, ପାଣି ଭିତରେ ଯୋଉ ସମୁଦ୍ରରେ ବହୁତ ପାଣି ଥାଏ, ସେଇ ପାଣି ଭିତରେ ଆମର ବାଲି ବନ୍ଧ ବି ଲୁଚିକି ଥାଏ, ପାହାଡ଼ ମଧ୍ୟ ଥାଏ, ବଡ଼ ବଡ଼ ପାହାଡ଼, ଯାହାକୁ ଜାହାଜର କ୍ୟାପ୍ଟେନ ବା ଚାଳକ ଦେଖିପାରନ୍ତିନି, ଆମର ଡଙ୍ଗାର ନାଉରୀ ବା ନାବିକ ମଧ୍ୟ ଦେଖିପାରିବେ ନାହିଁ। ସେ ସବୁ ସମ୍ବନ୍ଧ ବିଷୟରେ ସେ ସଂକେତ ଦେଇଥାଏ। ଆଗ କାଳରେ, ବହୁତ ପୂର୍ବ କାଳରେ ପ୍ରଥମେ ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆ ବନ୍ଦରରେ ଗ୍ରୀକ ମାନେ ପ୍ରଥମ ବତୀଘର ତିଆରି କରିଥିଲେ। ପ୍ରଥମ ବତୀଘର ହଉଛି କେଉଁଠି ନା ଇଜିପ୍ଟରେ। ଇଜିପ୍ଟର କୋଉଠି ନା ଆଲେକ୍ଜାଣ୍ଡ୍ରିଆ ବନ୍ଦରରେ। କିଏ ତିଆରି କରିଥିଲେ ନା ଗ୍ରୀକ ମାନେ ତିଆରି କରିଥିଲେ। ଏବଂ ଏଇ ଯୋଉ ବତୀଘର ହେଇଥିଲା, ୟାର ନାମ ଥିଲା ପିଲାମାନେ ଫାରୋସ୍। ଫାରୋସ୍ ୟାର ନାମ ଥିଲା। ଠିକ ଅଛି, ମୁଁ ପୁଣି ପରବର୍ତ୍ତୀ ପାରାଗ୍ରାଫକୁ ଆସୁଛି। ମାତ୍ର ଆଜିକାଲିର ବତୀଘର ମାନଙ୍କରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଆଲୋକ ବ୍ୟବହାର କରାଯାଉଛି। ଏହି ଆଲୋକ 50 କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ବତୀଘର ମାନଙ୍କରେ ଆଲୋକ ଉତ୍ସ ଚତୁଃପାର୍ଶ୍ୱରେ ଏକ ଯବକାଚ ଧୀରେ ଧୀରେ ଘୁରୁଥାଏ। ଏଥିରୁ ଶକ୍ତିଶାଳୀ ଆଲୋକ ରଶ୍ମି ବାହାରି ଏକ ବୃତ୍ତାକାର ପଥରେ ବୁଲୁଥାଏ। ଯବକାଚର ସ୍ଥାନେ ସ୍ଥାନେ କଳା ଚିହ୍ନ ଥାଏ। କଳା ଅଂଶ ଅତିକ୍ରମ କରିଗଲା ପରେ ଉଜ୍ଜଳ ଆଲୋକ ରେଖା ପୁଣି ଥରେ ବୁଣି ହୋଇଯାଏ। ସେହି ଲେନ୍ସରେ କିଛି ଅଂଶ କଳା ଅଥବା ରଙ୍ଗୀନ କରାଯାଇପାରେ। ପ୍ରତ୍ୟେକ ବତୀଘର ନିଜ ପାଖାପାଖି ଅଞ୍ଚଳରେ ସମୁଦ୍ରର ଅବସ୍ଥାକୁ ବିଚାର କରି ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥାଏ। ସମୁଦ୍ର ଭିତରେ ବାଟ ଭୁଲି ଯାଉଥିବା ନାବିକମାନେ ବତୀଘରର ସଂକେତ ସାହାଯ୍ୟରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଠିକ ଅଛି ପିଲାମାନେ, ଆଜିକାଲି ବତୀଘର ଯୋଉ ଅଛି, ସେଥିରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଆଲୋକ ବ୍ୟବହାର କରାଯାଉଛି। ଏବେ ଯୋଉ ବତୀଘର ଗୁଡ଼ିକ ଅଛି, ସେଥିରେ ଆମର ଉଚ୍ଚ ଶକ୍ତି ସମ୍ପନ୍ନ ବହୁତ ପାୱାରଫୁଲ ବିଦ୍ୟୁତ ବ୍ୟବହାର କରାଯାଉଛି। ତୁମେ ଜାଣିଛ, ଯେତେବେଳେ ଆଗେ ଆଗେ ପ୍ରଥମେ ବତୀଘର ହେଲା, ସେଇ ଯୋଉ ବତୀ ଘରେ କଣ ବ୍ୟବହାର କରାଯାଉଥିଲା ପିଲାମାନେ? ନା କୋଇଲା ଦିଆଯାଉଥିଲା। କୋଇଲା ଦେଲେ ପ୍ରଥମେ, ତାପରେ ଯୋଉ କାଠକୁ ତୁମେ ଦେଖିଥିବ, ଗାଁ ମାନଙ୍କରେ କାଠକୁ ପୋଡ଼ିଲେ ଅଙ୍ଗାର ଖଣ୍ଡ ଖଣ୍ଡ ହୁଏ, ସେ ଅଙ୍ଗାରକୁ ମଧ୍ୟ ସେଥିରେ ପ୍ରୟୋଗ କରାଯାଉଥିଲା। ତାପରେ ପେଟ୍ରୋଲିୟମ ଆମର ଗ୍ୟାସ ଦିଆଗଲା, ବିଭିନ୍ନ ପ୍ରକାର ବାଷ୍ପ, ଯେମିତି ଗରମ ପାଣି ପାଇଁ ଗ୍ୟାସ, ତାକୁ ବି ଏମିତି ସବୁ ଜିନିଷ ପ୍ରୟୋଗ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ବିଦ୍ୟୁତ ବ୍ୟବହାର କରାଯାଉଛି, ଉଚ୍ଚ ଶକ୍ତି ସମ୍ପନ୍ନ ଆଲୋକ, ବିଦ୍ୟୁତ ଆଲୋକ ବ୍ୟବହାର, ଆମର ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ବ୍ୟବହାର କରାଯାଉଛି ବତୀ ଘରେ। ଆଉ ଏହି ଆଲୋକ 50 କିଲୋମିଟର ପର୍ଯ୍ୟନ୍ତ, 50 କିଲୋମିଟର ପର୍ଯ୍ୟନ୍ତ ଦେଖାଯିବ। ବତୀଘର ମାନଙ୍କରେ ଆଲୋକ ଉତ୍ସ ଚତୁଃପାର୍ଶ୍ୱରେ ଏକ ଯବକାଚ ଧୀରେ ଧୀରେ ଘୁରୁଥାଏ। ପିଲାମାନେ ଦେଖ, ମୁଁ ତୁମକୁ ଗୋଟିଏ ବତୀ ଘରର ଦୃଶ୍ୟ, ଭିତର ଦୃଶ୍ୟ ତୁମମାନଙ୍କୁ ଦେଖାଉଛି। ଦେଖିପାରିଲ? ଠିକ ଅଛି। ଏଥିରୁ ଶକ୍ତିଶାଳୀ ଆଲୋକ ରଶ୍ମି ବାହାରି ଏକ ବୃତ୍ତକାର ପଥରେ ଘୁରୁଥାଏ। ଗୋଟେ ବୃତ୍ତକାର ମଧ୍ୟ ଗୋଲ ପଥରେ ଘୁରୁଥାଏ। ଯବକାଚର ସ୍ଥାନେ ସ୍ଥାନେ କଳା ଚିହ୍ନ ଥାଏ। ଯବକାଚ ତୁମେ ତାକୁ ଲେନ୍ସ ବି କହିପାରିବ, ମ୍ୟାଗ୍ନିଫାଇଂ ଗ୍ଲାସ ବି କହିପାରିବ। ତାର ସ୍ଥାନେ ସ୍ଥାନେ କଳା ଚିହ୍ନ ଦିଆଯାଇଛି। এই କଳା ଅଂଶ ଅତିକ୍ରମ କରିଗଲା ପରେ ଉଜ୍ଜଳ ଆଲୋକ ରେଖା ପୁଣି ଥରେ ବୁଣି ହୋଇଯାଏ, ପୁଣି ଉଜ୍ଜଳ ଆଲୋକ ବାହାରିବ। ସେହି ଲେନ୍ସରେ କିଛି ଅଂଶ କଳା ଅଥବା ରଙ୍ଗୀନ କରାଯାଇପାରେ। ସେ ଯୋଉ ଲେନ୍ସ ବ୍ୟବହାର କରାଯାଇଛି, ତାର କିଛି ଅଂଶ କଳା ବି ହୋଇଥାଏ ଆଉ ରଙ୍ଗୀନ। ହଁ, ଏଇଠି ଗୋଟିଏ ପ୍ରଶ୍ନ ଆସିବ, କାହିଁକି କଳା ଆଉ ରଙ୍ଗୀନ ହୋଇଥାଏ? କାରଣ ପିଲାମାନେ, ଯେତେବେଳେ ସତର୍କ ସୂଚନା ଦବ, ଯୋଉଠି ଥିବ ସମୁଦ୍ର ଭିତରେ କିଛି ସତର୍କ, ଯେମିତି ଆମର ଏକ୍ଜାମ୍ପଲ ତୁମର ପାହାଡ ରହିଲା କି ଗୋଟେ ବାଲିବନ୍ଧ ଆସିଲା, ସେତେବେଳେ ଏଇ ବତି ଘରୁ ଯିବ କଳା ଲାଇଟ୍ ବା ରଙ୍ଗୀନ ଲାଇଟ୍ ପଡିବ, ପାଣି ଦେଖେଇବ। ଯେତେବେଳେ କୌଣସି ନଥିବ ବିପଦ, ସେତେବେଳେ ସ୍ୱଚ୍ଛ ଆଲୋକ ଦେଖେଇବ, ପୁରା ପୁରା କ୍ଲାରିଟି ଥିବ ସେ ଲାଇଟ, ପୁରା ସ୍ୱଚ୍ଛ ଆଲୋକ ଯିବ। ସେଇଥିପାଇଁ ସେ ଲେନ୍ସରେ କଳା ରଙ୍ଗ ଦିଆଯାଇଥାଏ ଆଉ ରଙ୍ଗୀନ ରଙ୍ଗ ଦିଆଯାଇଥାଏ। କେବଳ ଯୋଉଠି ସତର୍କ ଆସିଗଲା, ସତର୍କ ସୂଚନା ପାଇଁ କଳା ବା ରଙ୍ଗୀନ ଲାଇଟ୍ ପଡିବ। ଯଦି ସତର୍କ ନାହିଁ, କୌଣସି ସତର୍କ ସୂଚନା, କୌଣସି ବିପଦ ନାହିଁ, ରାସ୍ତା ପୁରା ଠିକ ଠାକ ଅଛି, ପୁରା ଭଲ ଲାଇଟ୍ ଯିବ। ଠିକ ଅଛି ପିଲାମାନେ, ସେଥିପାଇଁ ସେଟାକୁ ଆମେ ଭଲ ଲାଇଟ୍ ମାନେ ଶ୍ୱେତ ଲାଇଟ୍, ଶ୍ୱେତ ବା ପୁରା ସଫେଦ ଲାଇଟ୍ ପୁରା ଦେଖାଯିବ। ଜାଣିବେ ଯେ ସେଠୁ ନାବିକ ବା ଆମର ଜାହାଜର କ୍ୟାପ୍ଟେନ ଜାଣିବେ ଯେ ଆମେ ସୁରକ୍ଷିତ ଜାଗାରେ ଅଛୁ, ସେ ତାଙ୍କର ଆଗକୁ ଆଗକୁ ଗତି କରିବେ। ସେଇଟା ହଉଛି ତାର କାରଣ। ପ୍ରତ୍ୟେକ ବତୀଘର ନିଜ ପାଖାପାଖି ଅଞ୍ଚଳରେ ସମୁଦ୍ରର ଅବସ୍ଥାକୁ ବିଚାର କରି ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥାଏ। ପ୍ରତ୍ୟେକ ବତୀଘରର ନିର୍ମାଣ କୌଶଳ ସମ୍ପୂର୍ଣ୍ଣ ଅଲଗା, ସମସ୍ତେ ସମସ୍ତଙ୍କ ଠାରୁ ଅଲଗା, କାରଣ ସମସ୍ତ ସମୁଦ୍ରର ଅବସ୍ଥାକୁ ନେଇକି ସବୁ ବତୀଘର ଗୁଡ଼ିକ ତିଆରି ହୋଇଥାଏ। ଠିକ ଅଛି ନା? ପୁଣି କଣ ବତୀଘର କାମ ନା, ସମୁଦ୍ର ଭିତରେ ବାଟ ଭୁଲି ଯାଇଥିବା ନାବିକମାନେ ବତୀଘରର ସଂକେତ ସାହାଯ୍ୟରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ସମୁଦ୍ର ଭିତରେ ଆମେ ଜାଣିଛ, ଡଙ୍ଗାରେ ଆମର ନାବିକମାନେ ଯାଆନ୍ତି। ସେମାନେ ତାଙ୍କର ମେନ୍ ବ୍ୟବସାୟ ହଉଛି ମାଛ, ସମୁଦ୍ରରୁ ମାଛ ମାରିବା କି ସେମାନେ ଗୋଟିଏ ଏରିଆରୁ ଆଉ ଗୋଟିଏ ଏରିଆକୁ ଯାଆନ୍ତି, ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ଯାଆନ୍ତି। ଯେତେବେଳେ ସେମାନେ ବାଟ ଭୁଲି ଯାଆନ୍ତି, ଜାଣିପାରନ୍ତିନି କଣ କରିବେ, ସେତିକିବେଳେ ତାଙ୍କୁ ବତୀଘର ମଧ୍ୟ ସାହାଯ୍ୟ କରେ। ସେ ବତୀଘର ଦ୍ଵାରା ସେମାନେ ନିଜର ଲକ୍ଷ୍ୟସ୍ଥଳ, ତାଙ୍କର କୋଉଠି ତାଙ୍କର ପହଞ୍ଚିବା ଦରକାର, ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଠିକ ଅଛି, ମୁଁ ପୁଣି ପରବର୍ତ୍ତୀ ପାରାଗ୍ରାଫକୁ ଆସୁଛି। ପୃଥିବୀର ସର୍ବୋଚ୍ଚ ବତୀଘର ଜାପାନରେ ଅଛି। ଏଇଟି ୟୋକୋହାମାର ୟାମାଶିତା ପାର୍କରେ ଅଛି। ଏହାର ଉଚ୍ଚତା 106 ମିଟର। ଏହାର ଶକ୍ତି 6 ଲକ୍ଷ ବତୀର ଆଲୋକ ସହ ସମାନ। ଏଥିରୁ 32 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଉଥିବା ଆଲୋକକୁ ନାବିକମାନେ ଦେଖିପାରନ୍ତି। ଭାରତରେ ଥିବା ବତୀଘରମାନଙ୍କ ମଧ୍ୟରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରେ ଥିବା ବତୀଘରଟି ସବୁଠୁ ଉଚ୍ଚ। ସମୁଦ୍ର ପତନଠାରୁ ଏହା 192 ମିଟର ଉଚ୍ଚରେ ଅଛି। ଭାରତର ସବୁଠୁ ଶକ୍ତିଶାଳୀ ବତୀଘର ଗୁଜୁରାଟରେ ଡିଉ ସମୁଦ୍ର କୂଳରେ ଅଛି। ଏହାର କ୍ଷମତା 3000 ୱାଟ୍। 1 ଲକ୍ଷ ବତୀର ଜ୍ୱଳନରୁ ମିଳୁଥିବା ଆଲୋକ ଏଠାରୁ ମିଳିଥାଏ। ମାତ୍ର ଚେନ୍ନାଇଠାରେ ଥିବା ବତୀଘରେ ଏକ ସ୍ୱତନ୍ତ୍ର ସୁବିଧା ରହିଛି। ତାହା ହେଲା, ଏଠାରେ ଏକ ବୈଦ୍ୟୁତିକ ଲିଫ୍ଟ କାମ କରୁଛି। ଠିକ ଅଛି ନା? ପୃଥିବୀର ସର୍ବୋଚ୍ଚ ବତୀଘର କୋଉଠି ଅଛି ନା ଜାପାନରେ ପିଲାମାନେ ଅଛି। ଏଇଠି ୟୋକୋହାମାର ୟାମାସିକା ପାର୍କରେ ଅଛି। ଏହାର ଉଚ୍ଚତା ହଉଛି 106 ମିଟର। ଏହାର ଶକ୍ତି କେତେ ନା 6 ଲକ୍ଷ ବତୀର ଆଲୋକ ସହ ସମାନ। କେତେ ଶକ୍ତି ଦେଖ। ଏଥିରୁ 32 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଉଥିବା ଆଲୋକକୁ ନାବିକମାନେ ଦେଖିପାରନ୍ତି। ନାବିକମାନେ 32 କିଲୋମିଟର ପର୍ଯ୍ୟନ୍ତ ଦେଖିପାରନ୍ତି, କାରଣ ବତୀଘର ଏତେ ରଶ୍ମି ପ୍ରଦାନ କରାଯାଏ 32 କିଲୋମିଟର ପର୍ଯ୍ୟନ୍ତ। ଭାରତରେ ଥିବା ବତୀଘର ମାନଙ୍କ ମଧ୍ୟରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଥିବା ବତୀଘରଟି ସବୁଠୁ ଉଚ୍ଚ। ଭାରତରେ ଥିବା ଯେତିକି ବତୀଘର ଅଛି, ସବୁଠୁ ଉଚ୍ଚ ହଉଛି ଆନ୍ଧ୍ରପ୍ରଦେଶରେ ଥିବା ବତୀଘରଟି, ଯାହା ଆମର ବିଶାଖାପାଟଣା ଠାରେ ଅଛି। ଏଇ ଯୋଉ ବତୀଘରଟି ଅଛି, ଏହାର ଉଚ୍ଚତା କେତେ ପିଲାମାନେ? ନା ଏହାର ଉଚ୍ଚତା ସମୁଦ୍ର ପତନ ଠାରୁ 192 ମିଟର ଉଚ୍ଚ। ଭାରତର ସବୁଠାରୁ ଶକ୍ତିଶାଳୀ ବତୀଘର କୋଉଠି ଅଛି ନା ଗୁଜୁରାଟରେ ଅଛି। ଗୁଜୁରାଟର ଡିଉ ସମୁଦ୍ର କୂଳରେ ଅଛି। ସବୁଠୁ ଶକ୍ତିଶାଳୀ, ପାୱାରଫୁଲ। ଏହାର କ୍ଷମତା କେତେ ନା 3000 ୱାଟ୍। 1 ଲକ୍ଷ ବତୀର ଜ୍ୱଳନରୁ ମିଳୁଥିବା ଆଲୋକ ଏଠାରୁ ମିଳେ। ଏଠାରୁ 1 ଲକ୍ଷ ବତୀର ଜ୍ୱଳନରୁ ମିଳୁଥିବା ଆଲୋକ, 1 ଲକ୍ଷ ବତୀରୁ ଯେତିକି ମିଳେ ଆଲୋକ, ଏଠୁ ସେତିକି ମିଳିଥାଏ। ମାତ୍ର ଆମର ଯୋଉଠି ଚେନ୍ନାଇରେ ଯୋଉ ବତୀଘର ଅଛି, ଏଠାରେ ଏକ ସ୍ୱତନ୍ତ୍ର ସୁବିଧା ଅଛି। ସେ ସ୍ୱତନ୍ତ୍ର ସୁବିଧାଟି କଣ ନା ଏକ ବୈଦ୍ୟୁତିକ ଲିଫ୍ଟ, ଇଲେକ୍ଟ୍ରିକାଲ ଲିଫ୍ଟ ଏଠି କାମ କରୁଛି ପିଲାମାନେ। ଠିକ ଅଛି, ପୁଣି ମୁଁ ପରବର୍ତ୍ତୀ ପାରାଗ୍ରାଫକୁ ଆସୁଛି। ନା ସଡ଼କ ଯାତାୟାତ ପାଇଁ ଟ୍ରାଫିକ ଲାଇଟ ପରି ଜଳ ଓ ଆକାଶ ଯାତ୍ରାରେ ଦୁର୍ଘଟଣା ଏଡ଼େଇବା ପାଇଁ ବତୀଘର ବିଶେଷ ଉପକାରୀ। ତୁମେ ଜାଣିଛ ପିଲାମାନେ, ତୁମେମାନେ ସଡ଼କରେ ସବୁଦିନ ଯାତାୟାତ କରୁଛ, ଆମେମାନେ ବି କରୁଛେ। ସଡ଼କ ବା ରୋଡ ଯାତାୟାତ ପାଇଁ ଆମର କଣ ଟ୍ରାଫିକ ଲାଇଟ ଅଛି। ଆମେ ଟ୍ରାଫିକରେ ଦେଖିପାରୁଛେ ତିନିଟା ଲାଇଟ, ଗୋଟେ ରେଡ୍, ଗୋଟେ ୟେଲୋ, ଗ୍ରୀନ। ରେଡ୍ ମାନେ ଆମେ କଣ ଷ୍ଟପ୍, ତମେ ଯାଇପାରିବନି। ୟେଲୋ ୱେଟ୍, ଅପେକ୍ଷା କର। ଗ୍ରୀନ ମାନେ ଗୋ, ଯାଅ। ଆମେ ସମସ୍ତେ ଜାଣିଛେ ଟ୍ରାଫିକ ନିୟମ ବିଷୟରେ, ଟ୍ରାଫିକ ଲାଇଟ। ସେମିତି ଜଳ ଆଉ ଆକାଶର ଦୁର୍ଘଟଣା ଏଡ଼େଇବା ପାଇଁ, ସ୍ପେସିଆଲି ଦୁର୍ଘଟଣା ଏଡ଼େଇବା ପାଇଁ ଏଇ ବତୀଘର ବିଶେଷ ଉପକାରୀ। ବୁଝିଲା ପିଲାମାନେ? ବୁଝିହେଲା ପିଲାମାନେ? ମୁଁ ଭାବୁଛି ଏଇ ଚାପ୍ଟରଟିକୁ ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ଏଇ ଭିଡିଓଟିକୁ ହଁ ତୁମେମାନେ ଦେଖ ଆଉ ପଢ। ଏ ଚାପ୍ଟର ରିଲେଟେଡ ମୁଁ ସମସ୍ତ ପିଡିଏଫ ତୁମମାନଙ୍କୁ ସେଣ୍ଡ କରିବି। ଠିକ ଅଛି ପିଲାମାନେ, ରହୁଛି, ଧନ୍ୟବାଦ।